ରାଜ୍ୟରେ ବଢ଼ୁଛି ପ୍ରଦୂଷଣ। ଏହି ପ୍ରଦୂଷଣକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ପଲ୍ୟୁସନ୍ ବ୍ୟବସ୍ଥା, ଯେଉଁ ପଲ୍ୟୁସନ୍ ବ୍ୟବସ୍ଥାକୁ ଅନେକ ଗାଡ଼ି ଚାଳକମାନେ ମାନିଲେ ଏବଂ ଅନେକ ମାନିଲେ ନାହିଁ। କିନ୍ତୁ କିଛି ଲୋଭାଖୋର ମନ ରଖୁଥିବା ବ୍ୟବସାୟୀ ବା ପଲ୍ୟୁସନ୍ ସେଣ୍ଟରର ମାଲିକମାନେ ଏହାର ଫାଇଦା ଉଠେଇଲେ। ଗାଡ଼ି ନ ଆସି ଗାଡ଼ିର ଫଟୋକୁ ବ୍ୟବହାର କରି ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଗ୍ରାହକମାନଙ୍କୁ ବା ଗାଡ଼ି ଚାଳକମାନଙ୍କୁ ପ୍ରଦାନ କଲେ ବା ଗାଡ଼ି ମାଲିକମାନଙ୍କୁ ପ୍ରଦାନ କଲେ। ଫଳରେ ପଲ୍ୟୁସନ୍ ରୋକାଯାଇ ପାରିଲା ନାହିଁ। କିନ୍ତୁ ତାପରେ ଉଭୟ କେନ୍ଦ୍ର ସଡ଼କ ପରିବହନ ବିଭାଗ ଏବଂ ରାଜ୍ୟ ସଡ଼କ ପରିବହନ ବିଭାଗ ଏହା ଉପରେ ଦୂରଦୃଷ୍ଟି ଦେଲେ, କେଉଁଭଳି ଭାବରେ ଏ ଦୁର୍ନୀତିକୁ ରୋକାଯାଇପାରିବ। ସେଥିପାଇଁ ଲାଗୁ କରାଗଲା PUC 2.0। ଏବେ ରାଜ୍ୟରେ PUC 2.0 କାର୍ଯ୍ୟ କରୁଛି। ବିଭିନ୍ନ ପଲ୍ୟୁସନ୍ ସେଣ୍ଟରରେ ଆପଣ ଦେଖୁଥିବେ ପଲ୍ୟୁସନ୍ ସାର୍ଟିଫିକେଟ ଦିଆଯାଉଛି। ନିୟମ କ'ଣ ରହିଛି? ତିନି ଗୋଟି ନିୟମ ରହିଛି। ଯିଏ ରହିଛନ୍ତି ପଲ୍ୟୁସନ୍ ସେଣ୍ଟରର ମାଲିକ, ତାଙ୍କ ପାଇଁ ପ୍ରଥମେ ଗାଡ଼ିର ଆଗପଟର ଫଟୋ ନେବାକୁ ପଡ଼ିବ, ପଛପଟର ସମାନ ଗାଡ଼ି, ମନେ ରଖନ୍ତୁ, ସମାନ ଗାଡ଼ିର ଫଟୋ ନେବାକୁ ପଡ଼ିବ ଏବଂ ଏହା ସହିତ ଏକ 5 ସେକେଣ୍ଡର ଭିଜୁଆଲ ମଧ୍ୟ ନେବାକୁ ପଡ଼ିବ ସେହି ଗାଡ଼ିର। ତାପରେ ତାର ପଲ୍ୟୁସନ୍ ଚେକ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ପଲ୍ୟୁସନ୍ ସାର୍ଟିଫିକେଟ ତାଙ୍କୁ ପ୍ରଦାନ କରାଯିବ। ଏହାରି ଭିତରେ ଏହି ବ୍ୟବସ୍ଥାକୁ ଅନେକ ଉଲ୍ଲଂଘନ କରୁଛନ୍ତି ଲୋଭାଖୋର ମାଲିକମାନେ, ଯେଉଁ ପଲ୍ୟୁସନ୍ ସେଣ୍ଟର ରହିଛନ୍ତି ଏହାର ଗଲତ ଇସ୍ତେମାଲ କରୁଛନ୍ତି, ଯେଉଁଠିକି ଦେଖାଦେଇଛି ଗାଡ଼ିର ଫଟୋ ଆଗପଟରେ ରହିଛି ଭି ଗୋଟିଏ ଏବଂ ପଛପଟର ଫଟୋ ରହିଛି ଭିନ୍ନ। ଅର୍ଥାତ୍ ଗୋଟିଏ ଗାଡ଼ିର ଦୁଇଟି ଫଟୋ ଆସୁନି, ଅନ୍ୟ ଏକ ଗାଡ଼ିର ଫଟୋ ରହୁଛି ଏବଂ ସାମ୍ନାରେ ଆଉ ଗୋଟେ ଗାଡ଼ିର ଫଟୋ ଆଉଛି। ଏବଂ ଭିଡ଼ିଓ ଯେଉଁ ଲଗାଇବା କଥା, ଭିଡ଼ିଓକୁ କ'ଣ କରାଯାଉଛି? ସେଠି କୌଣସି ଗାଡ଼ିର ମନ ଇଚ୍ଛା ଫଟୋ ଦିଆଯାଉଛି, ନଚେତ୍ ଆଉ କେଉଁ ଗାଡ଼ିର ଭିଡ଼ିଓ ଲଗାଯାଉଛି, ଯେଉଁ ଭିଡ଼ିଓଟାକୁ କେବଳ ଦେଖିପାରିବେ ଆରଟିଓର କର୍ତ୍ତୃପକ୍ଷ। ତ ବି ବଡ଼ ପ୍ରଶ୍ନ ଉଠୁଛି ଯେ ଏଇଭଳି ଯେଉଁ ଘଟଣା ସାମ୍ନାକୁ ଆସୁଛି, ଆମେ ଦେଖାଉଛୁ କିଛି ଫଟୋ ଦେଖିବେ। ଏ ଫଟୋ ଦେଖନ୍ତୁ, ଗାଡ଼ିର ଗୋଟେ ପଟ ଫଟୋ ରହିଛି ଏବଂ ପଛପଟର ଯେଉଁ ଗାଡ଼ିର ଫଟୋ ଦେଖନ୍ତୁ ଭିନ୍ନ ରହିଛି। ଏବଂ ଏହାର ଭିତରେ ଆଉ ଗୋଟେ ରୁଲ୍ ଥିଲା କି ଯେତେବେଳେ ଆପଣ ଗାଡ଼ିର ପଛପଟରୁ ରଖିବେ, ଫଟୋ ରଖିବେ, ସେଇଠି ପଲ୍ୟୁସନ୍ ସେଣ୍ଟରର ଫଟୋ ମଧ୍ୟ ରହିବ। ଅର୍ଥାତ୍ ଆପଣଙ୍କର ପଛପଟ ଗାଡ଼ିର ଫଟୋ ଏବଂ ପଲ୍ୟୁସନ୍ ସେଣ୍ଟର ଫଟୋ ଦୁଇଟି ଉଭୟ ରଖାଯିବ। କିନ୍ତୁ ସେ ଜାଗାରେ ମନ ଇଚ୍ଛା ଅନ୍ୟ ଗାଡ଼ିର ଫଟୋ ଦିଆଯାଉଛି। ହୁଏତ ଆରଟିଓ କର୍ତ୍ତୃପକ୍ଷ ଏ ବାବଦରେ ଅବଗତ ନାହାନ୍ତି, ନଚେତ୍ ଜାଣିଶୁଣି ଆଖି ମୁଜି ଦେଇଛନ୍ତି। ଏହା ଚିନ୍ତା କରିବାର ବିଷୟ। ଏଥିପାଇଁ ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନା ଆମେ ଆପଣଙ୍କ ସମ୍ମୁଖରେ କରୁଛୁ। ହୁଏତ ରାଜ୍ୟର ଇଏ ପ୍ରଥମ ଖବର ଆପଣ ଦେଖୁଥିବେ। ତେବେ ଏନେଇ ଆମେ ଶେଷକୁ ଆପଣଙ୍କୁ କର୍ତ୍ତୃପକ୍ଷଙ୍କର ମତ କ'ଣ ରହିଛି, ଆରଟିଓ କର୍ତ୍ତୃପକ୍ଷ ପୁରୀର କ'ଣ ରହିଛି, ତାହା ଉପରେ ମଧ୍ୟ ମନ୍ତବ୍ୟ ଦେବୁ, ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ପଚାରିବା ଯେ ରାଜ୍ୟ ସରକାର ଯେଉଁ ନିୟମଟି କରିଛନ୍ତି ସେ ନିୟମ କେତେ ଦୂର ଠିକ୍ ଏବଂ ଆଜି ତାଙ୍କର କାରକୁ ସେ ପଲ୍ୟୁସନ୍ କଲେ, ସାର୍ଟିଫିକେଟ୍ ମଧ୍ୟ ହାତରେ ଅଛି, ସବିଶେଷ ଆଲୋଚନା କରିବା।
This is very good, very good for everybody. Pollution check ସବୁ ଭେହିକଲ୍ ହେବା ଉଚିତ।
ଏଇ ଯେଉଁ ଗ୍ରାହକ ଆପଣ ଆସିଲେ, ଯେଉଁ ସର୍ଭିସ ସେଣ୍ଟରରେ ଆଜି କଲେ,
Very good service, very good service, very good service.
କ'ଣ କଲେ?
ସେ ଭିଡ଼ିଓଗ୍ରାଫି କଲେ, ଗାଡ଼ିର ଫଟୋ ନେଲେ, ପଲ୍ୟୁସନ୍ ଚେକ୍ କଲେ, complete very good service.
ଆଚ୍ଛା, ଏମିତି ସମସ୍ତେ କରିବା ଆବଶ୍ୟକ?
Everybody should do, ସମସ୍ତେ କରିବା ଉଚିତ।
ଆମ ସହିତ ଆଉ ଜଣେ ସ୍ଥାନୀୟ ଗାଡ଼ି ମାଲିକ ଅଛନ୍ତି, ଗାଡ଼ି ଚାଳକ, ତାଙ୍କୁ ପଚାରିବା। ଆଜ୍ଞା, ଏଇ ଯେଉଁ ଦେଖୁଛନ୍ତି ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇକରି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଏବଂ ଅନେକ ଲୋଭାଖୋର ବ୍ୟବସାୟୀମାନେ ଅଛନ୍ତି, ସେମାନେ ମାନେ ଯେଉଁ ନିୟମ କରିଛି, ଯେଉଁ ଗାଇଡ଼ଲାଇନ୍ ରହିଛି ସରକାରଙ୍କର, ତାକୁ ଉଲ୍ଲଂଘନ କରୁଛନ୍ତି, ତ ୟାକୁ ନେଇ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଖାସ କରି ପୁରୀ ସହର ଭିତରେ ମଧ୍ୟ ବହୁତ ଥର ଦେଖିଛି, ଗାଡ଼ି ଗଲାବେଳେ ମୋ ଆଗରେ ଗୋଟେ ଗାଡ଼ି ଯାଉଥିବ, ପ୍ରବଳ ଧୂଆଁ ବାହାରୁଥିବ। ଇଭେନ୍ ମୁଁ ଗୋଟେ ଥର ଗୋଟେ ଗାଡ଼ି ଟାଉନ୍ ବସ୍ଟେ ଯାଉଥିଲା, ତାକୁ ଚେକ୍ କଲି, ତାର ନମ୍ବର ପକେଇ ଚେକ୍ କଲି, ବାହାରିଲା ତାର ଜଷ୍ଟ ମାସେ ପୂର୍ବରୁ ତାର ପଲ୍ୟୁସନ୍ ହେଇଛି, ଟେଷ୍ଟିଂ ପଲ୍ୟୁସନ୍ କରୁଛି। ଆପଣ ବିଶ୍ୱାସ କରିବେ, ପଛରେ ଆପଣ ଯିବେ, ଆପଣ ନାକ ପୁରା ବନ୍ଦ ହେଇଯିବ। ତ କେତେ ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ। ପଲ୍ୟୁସନ୍ କାହିଁକି ଗଭର୍ଣ୍ଣମେଣ୍ଟ ଚେକ୍ କରୁଛି? ସମସ୍ତଙ୍କ ଭଲ ପାଇଁ କରୁଛି ନା। କାରଣ ଯଦି ଗାଡ଼ି ଠିକ୍ ରହିବ, ପଲ୍ୟୁସନ୍ ଟେଷ୍ଟିଂରେ ଠିକ୍ ବାହାରିଲା, ଦେନ୍ ଗାଡ଼ି ମାର୍କେଟରେ ବୁଲିଲେ କାହାର ବେଶୀ କିଛି କ୍ଷତି ହେବ ନାହିଁ। ଏ କ୍ଷତି କିନ୍ତୁ ଯେଉଁମାନେ ଭଳିଆ ମାନୁନାହାନ୍ତି, ଆଉ ଯଦି ମାସେ ପୂର୍ବରୁ ହେଇଛି ଟେଷ୍ଟିଂ, ତାପରେ ବି ସେ ଗାଡ଼ିରେ ଗଦ ଗଦ ଧୂଆଁ ବାହାରୁଛି, ପଛରେ ଗାଡ଼ି ଚଲେଇ ପାରିବେନି, ଚାଲି ରହିପାରିବେନି, ତ ତାହେଲେ ସେ ଯେଉଁ ଟେଷ୍ଟିଂ କରିଛି, ସେ କେତେ ସ୍ୱଚ୍ଛତା ଭାବେ ଟେଷ୍ଟିଂ କରିଛି? ତ ଏଇଟା ବିଲକୁଲ ଗ୍ରହଣୀୟ ନୁହେଁ। ଏବଂ ଯେଉଁମାନେ ଟେଷ୍ଟିଂ କରୁଛନ୍ତି, ପଲ୍ୟୁସନ୍ ଟେଷ୍ଟିଂ କରୁଛନ୍ତି, ସେମାନେ ନିଜେ ଭାବିବା ଦରକାର, ସରକାର ଯେଉଁ ନିୟମ କାଢ଼ିଛି, କାହିଁକି କିଛିଟା ଟଙ୍କା ପାଇଁ ଏଭଳି କାର୍ଯ୍ୟ କାହିଁକି କରୁଛନ୍ତି? ଆପଣମାନେ ତ ଗାଡ଼ି ପ୍ରତି ଛକରେ ରଖି ଯାଉଛନ୍ତି, ନିଜେ ତ କଷ୍ଟ କରୁଛନ୍ତି, କିନ୍ତୁ ଏଇ ଯେଉଁଭଳି ଭାବେ କିଛି ଗାଡ଼ିକୁ ରିମୋଟଲି ଆପଣମାନେ GPS ମାଧ୍ୟମରେ ଆପଣ ଯେଉଁଭଳି କରୁଛନ୍ତି ଯେ ଟେଷ୍ଟ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି ବିନା ଟେଷ୍ଟିଂରେ, ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ସରକାର ବା ଆରଟିଓ କର୍ତ୍ତୃପକ୍ଷ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଆପଣ ଭାବୁଛନ୍ତି?
ସେ ଗାଡ଼ି ଫାଷ୍ଟ ଯେଉଁମାନେ ଏମିତି ଟେଷ୍ଟିଂ କରୁଛନ୍ତି, ଭୁଲଭାଲ ମିଛରେ କରୁଛନ୍ତି ବା ରିମୋଟଲି କରିକି ମାନେ ଭୁଲ ସାର୍ଟିଫିକେଟ୍ ଦେଉଛନ୍ତି, ସେମାନଙ୍କ ଆଗ ସେଟାକୁ ସିଲ୍ କରାଯାଉ।
ପଲ୍ୟୁସନ୍ ସେଣ୍ଟର।
ହଁ, ପଲ୍ୟୁସନ୍ ସେଣ୍ଟର, ସେ ପଲ୍ୟୁସନ୍ ସେଣ୍ଟର ସିଲ୍ କରାଯାଉ। ତ କୌଣସି ଭାବେ ଏଭଳିଆ ଦୁର୍ନୀତି ଚଳିବ, ଦୁର୍ନୀତି ତ କରୁଛନ୍ତି ଆପଣମାନେ, ଏଭଳି ଲୋକଙ୍କ ଜୀବନ ସହିତ ଖେଳିବାଟା ଆଦୌ ଭଲ ନୁହେଁ। ଏଥିରେ ବହୁତ ଲୋକ ପ୍ରଭାବିତ ଅଛନ୍ତି, ବହୁତ ଶ୍ୱାସ ରୋଗୀ ଅଛନ୍ତି, ବହୁତ ହାର୍ଟ ହୃଦଘାତ ରୋଗୀ ଅଛନ୍ତି। ଆଉ ପ୍ରାୟତଃ ପଲ୍ୟୁସନଟା ସମସ୍ତଙ୍କର ପ୍ରଭାବ ପକାଏ। ଯେଉଁ କହନ୍ତି ଗୋଟେ ଗୋଟେ ପଲ୍ୟୁସନ୍, ଯେମିତି ଆପଣ ଦିଲ୍ଲୀ କି ବାହାର ଷ୍ଟେଟ୍ ହେଲେ କହନ୍ତି ଗୋଟେ ଗୋଟେ ସିଗାରେଟ୍ ଆପଣ 30-40ଟା ଟାଣିବା ଯାଏ ଗୋଟେ ଦିନ ଚଳି ଆସେ। ତ ପଲ୍ୟୁସନଟା ବହୁତ କ୍ଷତିକାରକ ଏବଂ ଓଡ଼ିଶା ମଧ୍ୟ ଗଲାଣି, ସେ ଲେବୁଲକୁ ଗଲାଣି ଧୀରେ ଧୀରେ। ଭୁବନେଶ୍ୱର ମଧ୍ୟ ପ୍ରାୟତଃ ଶୀତ ଦିନ ଆମେ ଦେଖୁଛୁ ପଲ୍ୟୁସନ୍ ଲେବୁଲ୍ ବହୁତ ଖରାପ ରହୁଛି। ଏବଂ ଏଭଳି ଜିନିଷ କାଣ୍ଡ ଯେଉଁ କରୁଛନ୍ତି ପଲ୍ୟୁସନ୍ ସେଣ୍ଟର, ସେଭଳି କଡ଼ା ଆକ୍ସନ୍ ନେବା ଦରକାର ସେମାନଙ୍କୁ ସ୍ୱତନ୍ତ୍ର ଭାବେ। ଯେଉଁମାନେ ଏଭଳି କରୁଛନ୍ତି, ଆପଣ ପ୍ରମାଣ ପାଉଛନ୍ତି, ମୁଁ ମଧ୍ୟ ପ୍ରମାଣ ପାଇକି ସେ ପ୍ରମାଣ ମଧ୍ୟ ମୁଁ ଦେଇଥିଲି ଥରେ ଯେ ଆଜ୍ଞା ଏମିତି କେମିତି ମାସେ ପୂର୍ବରୁ ଟେଷ୍ଟିଂ ହେଇଛି ଆଉ ତାପରେ କେଉଁ ଭଳି ଭାବେ ଏମାନେ ଏତେ ଧୂଆଁ କଳା ଭିଡ଼ିଓ ସହ ଦେଇଥିଲି। ତ ଏଭଳିଆ ଜାଗାକୁ ଏକ ତ ଗାଡ଼ି ମାଲିକ, ଦ୍ୱିତୀୟତଃ ହେଉଛି ଯେଉଁମାନେ କରୁଛନ୍ତି ପଲ୍ୟୁସନ୍ ସେଣ୍ଟର, ତାଙ୍କ ଉପରେ ଚଢ଼ଉ କରାଯାଉ ଏବଂ ତାଙ୍କୁ ନିହାତି ଭାବେ ସିଲ୍ ମଧ୍ୟ କରାଯାଉ, ଯାହାକି ଅନ୍ୟମାନେ ଡରିବେ ଏବଂ ଏଭଳି କାର୍ଯ୍ୟ କରିବେ ନାହିଁ।
ଆମ ସହିତ ଜଣେ ଗ୍ରାହକ ଅଛନ୍ତି ବା ଗାଡ଼ି ଚାଳକ ଅଛନ୍ତି, ତାଙ୍କୁ ପଚାରିବା ଯେ ସରକାର ଯେଉଁ ନିୟମ ପ୍ରଣୟନ କରିଛନ୍ତି ଏବଂ ଏଇ ଯେଉଁ ଅମାନିଆ ବ୍ୟବସାୟୀ ଯେଉଁମାନେ ସର୍ଭିସ ସେଣ୍ଟର କରୁଛନ୍ତି, ଯେଉଁମାନେ ଗାଡ଼ି ନ ଆଣିକିରି ସେମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉଛନ୍ତି, କେତେ ଦୂର ଠିକ୍? ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ?
ଅଜୟ କୁମାର।
କୋଉଠି ଘର କୋଉଠି?
ବାଲି ସ୍କୁଲ।
କେତେ ହେଲାଣି ଗାଡ଼ି ଚଲାଉଛନ୍ତି ଆପଣ?
ମୋ ଗାଡ଼ି ଚଲେଇବା 5-6 ବର୍ଷ ହେଇଗଲାଣି।
ଆଚ୍ଛା, ସରକାର ଗୋଟେ ନିୟମ କରିଛନ୍ତି ଯେ ଆପଣ ନିଜେ ଗାଡ଼ି ଆଣିବେ, ପଲ୍ୟୁସନ୍ ସାର୍ଟିଫିକେଟ୍ ନେବେ। ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ନାଇଁ, ନିଜେ ଆଣି ଗାଡ଼ି ଚଲେଇବାଟା ହିଁ ଠିକ୍, ପଲ୍ୟୁସନ୍ କରିବାଟା ହିଁ ଠିକ୍।
ଆପଣ ଆଜି ଆଣିଛନ୍ତି ପଲ୍ୟୁସନ୍ କରିବା ପାଇଁ?
ହଁ, ପଲ୍ୟୁସନ୍ ପାଇଁ କରିବାନି। ମୋର କାଲି ସରିଲା, ଆଜି ମୁଁ ଆସିଛି ଏଇକିରି।
ଆମେ ଦେଖୁଛୁ, ଆପଣ ଜାଣିଥିବେ ଅନେକ ଜାଗାରେ କିଛି ମାନେ ଗାଡ଼ି ଚାଳକ ମାନେ ଗାଡ଼ି ଆଣୁନାହାନ୍ତି, କିନ୍ତୁ ଅନେକ ସର୍ଭିସ ସେଣ୍ଟର ବାଲା ଅଛନ୍ତି, ସେମାନେ କ'ଣ କରୁଛନ୍ତି, ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁ ବ୍ୟବସାୟୀମାନେ, ସେମାନେ ଗାଡ଼ି ନ ଆଣିକିରି ଫଟୋ ମଧ୍ୟ ଲଗେଇ ଦେଇକିରି ଦେଇ ଦେଉଛନ୍ତି ସାର୍ଟିଫିକେଟ୍। ଏଇଟା କ'ଣ ଠିକ୍ କି?
ସେଇଟା ତ ଠିକ୍ ନୁହଁ ଆକ୍ଚୁଆଲି। ଆସିକି ଗୋଟେ କରିବାଟା ଭଲ ଏକରେ।
କ'ଣ କରାଯିବା କ'ଣ କରାଯିବା ଆବଶ୍ୟକ?
ତାଙ୍କ ଯିଏ ମାନେ ଯିଏ ଭାଇମାନେ ଅଛନ୍ତି, ଆଣିକି ସେମାନେ କରିଲେ ସେଇଟା ଭଲ ହୁଅନ୍ତା ଏକରେ।
ଯେଉଁ ସେଣ୍ଟର ମାଲିକମାନେ ଯେଉଁ ପଲ୍ୟୁସନ୍ ସେଣ୍ଟର କରିଛନ୍ତି, ସେମାନେ ଯେଉଁ ଏମିତି ଭୁଲ କାମ କରୁଛନ୍ତି, ଏଗୁଡ଼ା କରିବା ଉଚିତ କି ନା ସେମାନଙ୍କୁ ମନା କରିବା ଉଚିତ? ଆପଣ କ'ଣ କହିବେ?
ସେମିତି କଲେ ଭଲ ନୁହଁ ଆକ୍ଚୁଆଲି।
ଭଲ ନୁହେଁ।
ମୁଁ ସବୁବେଳେ ଆଣେ ଗାଡ଼ି, ଆଣି ନିଜେ ଟେଷ୍ଟ କରିକି ନେଇକି ଯାଏ। ପଲ୍ୟୁସନଟା ଭଲ ହୁଅନ୍ତା, କାହିଁକି ଗାଡ଼ି ଆଣିଲେ ଆମେ ଜାଣିପାରିବା ଗାଡ଼ିରେ କ'ଣ ଭୁଲ ଅଛି, ଠିକ୍ ଅଛି, ପଲ୍ୟୁସନ୍ ଠିକ୍ ହେଲା କି ନ ହେଲା।
କିଛି ଶୁଣିବାକୁ ମିଳୁଛି ଫଟୋରେ କିଛି କରୁଛନ୍ତି ବ୍ୟକ୍ତି ଇଲିଗାଲି କାମ, କଣ କହିବେ ଆପଣ?
ହଁ, ବହୁତ। ହଁ, ବହୁତ କରୁଛନ୍ତି ଏମିତି। ଭୁଲ କାମ ଏମିତି କରିବା ଦରକାର ନାହିଁ। ଗାଡ଼ିଟା ଆଇଲେ ଆମେ ଜାଣିପାରିବା ଗାଡ଼ିଟା ଠିକ୍ ଅଛି, ଭୁଲ ଅଛି। ଏମିତି ବହୁତ ଚାଲୁଛି, ଏଇଟା ରୁଲ୍ ଅନୁସାରେ ବେରୁଲ୍ ଏଇଟା।
ତେବେ ଏନେଇ ଆମେ ଆଞ୍ଚଳିକ ପରିବହନ ବିଭାଗର ପୁରୀ ଆରଟିଓ କର୍ତ୍ତୃପକ୍ଷଙ୍କର ମତାମତ ନେବାକୁ ଲୋଡ଼ିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ସିଧାସଳଖ କ୍ୟାମେରା ଆଗରେ ମତ ରଖିବାକୁ ମନା କରିଥିଲେ। କିନ୍ତୁ ଅନ୍ୟପଟେ ସେ କହିଛନ୍ତି, ପରୋକ୍ଷରେ କହିଛନ୍ତି କି ଯେଉଁ ଅଭିଯୋଗ ଆମେ ନେଇକି ଆସିଛୁ ଏବଂ ସେ ଅଭିଯୋଗକୁ ସେ ଦେଖିଛନ୍ତି, ଯାଞ୍ଚ କରିଛନ୍ତି ଏବଂ ଯଥାସମ୍ଭବ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁ ଅମାନିଆ ପଲ୍ୟୁସନ୍ ସେଣ୍ଟର ମାଲିକମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେ ଯେଉଁ ସେଣ୍ଟର ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ପଲ୍ୟୁସନ୍ ସେଣ୍ଟରର ମାଲିକଙ୍କ ଉପରେ ମଧ୍ୟ ସୋକଜ୍ ନୋଟିସ୍ ଜାରି କରିବା ସହିତ ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ସେମାନଙ୍କର ପଲ୍ୟୁସନ୍ ସେଣ୍ଟରକୁ ବର୍ତ୍ତମାନ ରଦ୍ଦବଦଳ କରିବେ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ ଲାଇଭ୍।
ପୁରୁଣା ଟିଭି ଦେଖି ବୋର୍ ହୋଇଗଲେ? ଏବେ ସମୟ ଅପଗ୍ରେଡ୍ କରିବାର। ନେଇ ଆସନ୍ତୁ ଆପଣଙ୍କ ପୁରୁଣା ଟିଭି ଏବଂ ନେଇଯାଆନ୍ତୁ Crown India Smart TV, 500+ channel, ସାରା ଜୀବନ ଫ୍ରି, ଅନବ୍ରେକେବଲ୍ ଡିସପ୍ଲେ, 3 ବର୍ଷର ୱାରେଣ୍ଟି, ହୋମ୍ ଡେଲିଭରି ଆଣ୍ଡ installation ସମ୍ପୂର୍ଣ୍ଣ ଫ୍ରି। ଏ ଅଫର ଛାଡ଼ିଦେଲେ ହେବ ବଡ଼ ମିସ୍। ଆଜି ହିଁ ଆସନ୍ତୁ